ମୋବାଇଲ ଚୋରକୁ ଧରିଲେ ଏବଂ ଏଇ ଖୁଣ୍ଟିରେ ବାନ୍ଧି ପିଟିଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ନୟାପଲ୍ଲୀ ଆଇଆର୍ସବିଲି ଅଞ୍ଚଳରେ, ଯେଉଁଠି ପଶ୍ଚିମବଙ୍ଗର କିଛି ଶ୍ରମିକ ଏ ଆପାର୍ଟମେଣ୍ଟରେ କାମ କରୁଥିଲେ, କବୋର୍ଡ଼ର କାମ କରୁଥିଲେ ଏବଂ କାମ କରୁଥିବା ସମୟରେ ଆଜି ସକାଳୁ ସକାଳୁ ଏକ ଚୋର ତାଙ୍କର ମୋବାଇଲ ଚୋରି କରିବାକୁ ପଶିଥିଲା ଏବଂ ଚୋରକୁ ସେମାନେ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି। ମୋବାଇଲ ଚୋର ବର୍ତ୍ତମାନ ପୋଲିସ ପହଞ୍ଚଛନ୍ତି ଘଟଣାସ୍ଥଳରେ। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଇନଭେଷ୍ଟିଗେସନ୍ ଆରମ୍ଭ ହୋଇସାରିଛି। ଘଟଣା ହେଉଛି ଯେ ଜଣେ ଚୋରକୁ ବାନ୍ଧି ପିଟିବା କେତେ ଦୂର ନ୍ୟାୟ ବ୍ୟବସ୍ଥାକୁ ଦର୍ଶାଉଛି। ଚୋରକୁ ଧରିବା, ଚୋରକୁ ଏବଂ ଚୋରକୁ ଧରି ପୋଲିସ ଜିମା ଦେବା ଗୋଟେ କଥା, କିନ୍ତୁ ଅନ୍ୟପଟେ ଖୁଣ୍ଟିରେ ବାନ୍ଧିବା ଏଭଳି ସ୍ଥିତିରେ 2023 ମସିହାରେ ଏ ଦୃଶ୍ୟ ନିହାତି ଭାବରେ ଗୋଟେ ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଛି। କିନ୍ତୁ କଥା ଉଠୁଛି, ପଶ୍ଚିମବଙ୍ଗର ଯେଉଁ ଶ୍ରମିକମାନେ ଥିଲେ ସେମାନଙ୍କର ମୋବାଇଲ ସେ ଚୋରି କରୁଥିବା ଯାହା କୁହାଯାଉଛି ଏବଂ ଚୋରି କରୁଥିବା ସମୟରେ ଏମାନେ ଦେଖି ଦେଇଥିଲେ ସକାଳୁ ଏବଂ ତାକୁ ଗୋଡ଼େଇ ଗୋଡ଼େଇ ତାକୁ ଚୋରକୁ ଧରିଛନ୍ତି। ସାଲିଆସାହି ଅଞ୍ଚଳରେ ଚୋରଟି ବୋଲି ଯାହା ଜଣାପଡ଼ୁଛି, ଧରି ତାକୁ ଏଇ ଖୁଣ୍ଟିରେ ପିଟିଛନ୍ତି, ବାନ୍ଧିଛନ୍ତି, ବାନ୍ଧି ପିଟିଛନ୍ତି। ଏ ହେଉଛି ସେଇ ଆପାର୍ଟମେଣ୍ଟ, ଏଇ କବୋର୍ଡ଼ କାମ କରୁଥିଲେ ବେଙ୍ଗଲୀମାନେ ଏବଂ ତାଙ୍କ ପ୍ରତିକ୍ରିୟା ନେବା ଶ୍ରମିକମାନଙ୍କର, ଯିଏ ଚୋରି କରୁଥିଲେ, ଯାହାର ଚୋରି ହୋଇଛି ମୋବାଇଲ, ସେ ଶ୍ରମିକ ଜଣ କ'ଣ କହୁଛନ୍ତି ଶୁଣିବା, ପ୍ରତିକ୍ରିୟା ନେବା ଟିକେ। ହଁ,
थोड़ा हेल्प किया हम लोगों को।
चोर को बांधा किसने? ये खूंटी में बांधा किसने?
हम पहले ही आपको बोला, हम मोबाइल लेके, हमारा मोबाइल टूट गया, हम तुरंत अंदर में आ गया।
आपका जो बंदे यहाँ पर कैंप करते हैं उन लोगों का तो फोटो विजुअल है, वो लोग खड़े हैं वहाँ पर,
हमको तो अरे बाबा मैं खड़े हैं, अब देखा मैं तो नहीं, हम इधर खड़ा है अंदर में, हमको कैसे पता चलेगा कौन क्या करें।
है ना? आपका जो बंदे हैं,
कितने बजे का मामला है? कितने बजे
ये 7:30 7:45 बजे तक ये हुआ है, ठीक है, लगभग।
जो वीडियो
फिर भी एक बोलता हूँ, परफेक्ट नहीं बोल सकता क्योंकि मैं चार्ट था लेके गया था
कितना मोबाइल चोरी किया है?
जो वीडियो है उसमें आपका जो बंदे लोग यहाँ पर काम करते हैं वो लोग सब हैं।
है, लेकिन मैं है अब देखा, हम तो नहीं है, हम तो अंदर में, हमारा मोबाइल टूट गया, हमारा थोड़ा प्रॉब्लम नहीं हुआ।
तो इसीलिए तो वो कैमरा के सामने नहीं आया। आप रोके थे उनको, क्यों बांध रहे हो चोर को, पकड़ के पुलिस को दो?
किसको, हम तो तुरंत आ गया, अभी क्या है नहीं है हमको नहीं मालूम है।
ଏ ଶୁଣୁଥିଲେ ପ୍ରତିକ୍ରିୟା ସକାଳ ସମୟରେ ଘଟଣା। ଏ ହେଉଛି ସେଇ ଶ୍ରମିକ ଯାହାର ମୋବାଇଲ ଚୋରି ହୋଇଛି। ଆପଣଙ୍କୁ ନିହାତି ଘଟଣା ହେଉଛି ଯେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।
କର୍ମଚାରୀମାନେ ଏଠି କାମ କରୁଛନ୍ତି।
କଥା ଉଠୁଛି ଯେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଲା ସକାଳୁ, ଚୋରକୁ ଲୋକେ ଧରୁଛନ୍ତି ଏବଂ ବାନ୍ଧି ପିଟୁଛନ୍ତି। ପଶ୍ଚିମବଙ୍ଗର ଏ ଶ୍ରମିକମାନେ ଏଠି କାମ କରୁଥିଲେ ଏବଂ କାମ କରୁଥିବା ସମୟରେ ଏ ଚୋରକୁ ଧରିଛନ୍ତି ଏବଂ ଏଇ ଖୁଣ୍ଟିରେ ପିଟିଛନ୍ତି। ଏବେ ବର୍ତ୍ତମାନ କଥା ହେଉଛି ନା ଏ ଶ୍ରମିକମାନେ ମୋବାଇଲ ଚୋରର ଅଭିଯୋଗ କରୁଛନ୍ତି, ଥାନାରେ ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ କରିନାହାନ୍ତି କିମ୍ବା ଅଭିଯୋଗ କରିବା ପାଇଁ ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି ଏହା ଗୋଟେ କାରଣ ଦର୍ଶାଉଛି। ଅନ୍ୟପଟେ ପ୍ରକୃତରେ ଚୋରି ହୋଇଛି ନା ନାହିଁ ତାହା ଗୋଟେ କାରଣ ଦର୍ଶାଉଛି। ଅନ୍ୟପଟେ ଏଭଳି ସ୍ଥିତିରେ ଚୋରକୁ ବାନ୍ଧି ପିଟିବା ବର୍ତ୍ତମାନ ସମୟରେ କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି, ଶ୍ରମିକଙ୍କୁ ପଚରାଉଚରା କରୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ପଚରାଉଚରା କରୁଛି ସେମାନଙ୍କ ପ୍ରକୃତ ଘଟଣା କ'ଣ ଥିଲା, କିଭଳି ସେମାନେ ଚୋରି କରୁଥିଲା, ଚୋରଟି ସହିତ ଆଉ କେଉଁ କେଉଁ ଲୋକ ଥିଲେ, ତମାମ ଜିନିଷ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବ। କିନ୍ତୁ କଥା ଉଠୁଛି ଏଇ ଯେଉଁ ଘଟଣା ନିହାତି ଭାବରେ ମନକୁ ଆନ୍ଦୋଳିତ କରିବ ଯେ ପ୍ରକୃତରେ ଘଟଣା ପଛର ସତ୍ୟତା କେତେ ରହିଛି ଏବଂ ଏପରି ଭଳିଆ ଭିଡ଼ିଓ ଭାଇରାଲ କରିବା, ମୋବାଇଲ ଚୋରକୁ ବାନ୍ଧି ପିଟୁଥିବା ଭିଡ଼ିଓ ଭାଇରାଲ କରିବା ଏବଂ ବର୍ତ୍ତମାନ 2023 ମସିହାରେ ସାଧାରଣ ଚୋରର କୌଣସି ଗୋଟେ ମାନବିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏବଂ ଚୋର ଯେତେବେଳେ ଚୋରି କରୁଛି ସେତେବେଳେ ପୋଲିସର ଅଭିଯୋଗ ନ କରି ଏଠି ଚୁପ୍ ବସିବା କ'ଣ ଦର୍ଶାଉଛି? ପ୍ରକୃତରେ ଘଟଣା କ'ଣ, ଏହାର ସତ୍ୟାସତ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଘଟଣା ହେଉଛି ଯେ ତଦନ୍ତରୁ କ'ଣ ନିଷ୍କର୍ଷ ବାହାରୁଛି ଏବେ ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପଙ୍କଜ ସାହୁଙ୍କ ସତୁଲ୍ୟ ବାଉତ, ଓଟିଭି।